ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଇଏ ଲୋକତନ୍ତ୍ର ପାଇଁ ବା ଭାରତୀୟ ଲୋକତନ୍ତ୍ର ପାଇଁ ଏକ ଐତିହାସିକ ଦିନ ନିଶ୍ଚିତ ଭାବରେ, ଏବଂ ରାମ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଲା ଏବଂ ତା ସହିତ ମସଜିଦ୍ ମଧ୍ୟ ନିର୍ମାଣ କରାଯିବ। ଅର୍ଥାତ୍ ଯେଉଁ ଜମିକୁ ବା ଯେଉଁ ଭୂମିକୁ ଆମେ ସବୁବେଳେ ବିବାଦୀୟ କହୁଥିଲେ, ସେ ବିବାଦୀୟ ଶବ୍ଦ ହଟିଗଲା ବା ବିବାଦର ଶବ୍ଦ ଆଜିଠାରୁ ହଟିଗଲା।
କ୍ୟାମେରା ଅନ୍ ଅଛି ବା?
ନାଇଁ, ସୁପ୍ରିମକୋର୍ଟ ଯେତେବେଳେ ରାୟ ଦେଇଛନ୍ତି, ନିଷ୍ପତ୍ତି ଦେଇଛନ୍ତି, ତା ଉପରେ ଆଉ କିଛି ନାହିଁ। ଆମର ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ମାନି ନେବା ଅର୍ଥ ସମ୍ବିଧାନକୁ ମାନିବା, ଆଉ ଗଣତନ୍ତ୍ର ପାଇଁ ସେଇଟା ହେବ ବଡ଼ ବିଜୟ। ଏବେ ସୁପ୍ରିମକୋର୍ଟ ଯଦି ଅନ୍ୟ କିଛି ରାୟ ଦେଇଥାନ୍ତେ, ତାକୁ ମଧ୍ୟ ଆମେ ସମସ୍ତେ ମାନିବା କଥା ଆଉ ମାନିବାର ଆବଶ୍ୟକତା ରହିଛି। ଅଦରୱାଇଜ୍ ଏଇ ଯେଉଁ ସାଧାରଣ ଛୋଟ ଛୋଟ କଥାରେ, ଏଇଟା ମୁଁ ଛୋଟ ଛୋଟ କଥା ଏଇଥିପାଇଁ କହିବି, ପରସେପସନର ଲଢ଼ାଇ ଚାଲିଥିଲା ଯେ କିଏ ଜିଣିବ ଆଉ ଯିଏ ଜିଣିବ ଅନ୍ୟ ପକ୍ଷ ହାରିବ ନା ନାହିଁ। ତ ଏବେ ଯଦି ଆମ ମନରୁ ସେଇ ଭାବନାଟା ପଳେଇଯିବ ଯେ କେହି ଏଥିରେ ଜିଣି ନାହାନ୍ତି, ନ୍ୟାୟ ହିଁ ଜିଣିଛି, କୌଣସି ନିର୍ଦ୍ଦିଷ୍ଟ ପକ୍ଷର ଜିଣିବାର ଯେଉଁ ସେଲିବ୍ରେସନ୍ ତାର
ବୋଧହୁଏ ସିଗ୍ନାଲରେ କିଛି ତ୍ରୁଟି ଆସୁଛି, ଆମେ ପୁଣି ଥରେ ତାଙ୍କ ପାଖକୁ ଫେରିବାକୁ ଚେଷ୍ଟା
ଯଦି ତାଙ୍କୁ କୁହା ନଯାଏ ତାହେଲେ ତା
ଆଜ୍ଞା, କୁହନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ।
ହଁ, ଯଦି ଆମେ ଅନ୍ୟ ପକ୍ଷ ପରାଜୟ ବରଣ କଲେ ବୋଲିକିରି ମନେ ନ କରନ୍ତି, ତାହେଲେ ବୋଧହୁଏ ଏଥିରେ ସବୁଠାରୁ ବଡ଼ ବିଜୟ ହେବ ଆଉ ଭାରତର ଗଣତନ୍ତ୍ରର ବିଜୟ ହେବ ଆଉ ସମ୍ବିଧାନର ବିଜୟ ହେବ। ଯଦି ଆଜି ଅନ୍ୟ କିଛି ନିଷ୍ପତ୍ତି ଆସିଥାନ୍ତା, ତାକୁ ବି ଆମେ ଏଇ ହିସାବରେ ସେଲିବ୍ରେଟ୍ କରିଥାନ୍ତେ। ଆଉ ଆଗାମୀ ଦିନରେ ମଧ୍ୟ ଅନେକ କଥା ଆସିବ, ଅନେକ ନିଷ୍ପତ୍ତି ଆସିବ। ବ୍ୟକ୍ତିଗତ ଭାବରେ ଆମେ ହୁଏତ ପକ୍ଷ ଭାବରେ ହୁଏତ ତାକୁ ଆମର ମନସୁହା ହେଇନପାରେ, it may not be acceptable, କିନ୍ତୁ ସୁପ୍ରିମକୋର୍ଟର ଯେଉଁ ନିଷ୍ପତ୍ତି ବୋଲି ଆମେ ତାକୁ ସମସ୍ତେ ମାନି ନେବା କଥା। ଦୀର୍ଘ ଦିନ ଧରିକିରି ଏ ବିବାଦ ଚାଲିଥିଲା ଆଉ ଏ ବିବାଦର ଅନ୍ତ ହେଲା। ଫଳରେ ଆଗାମୀ ଦିନରେ ସେଇ ବାବରି ମସଜିଦ ନାଁରେ କି ଅଯୋଧ୍ୟାର ରାମ ମନ୍ଦିର ନାଁରେ ଆଉ ଲୋକଙ୍କୁ ପୁଣି ବିଭାଜିତ କରିବାର କୌଣସି ଏଥିରେ ଆଉ ଆଶଙ୍କା ରହିବ ନାହିଁ। ଆଉ ଯେଉଁ କମ୍ୟୁନାଲ ମୋବିଲାଇଜେସନ୍ ହେଉଥିଲା, ଯେଉଁ ପୋଲାରାଇଜେସନ୍ ହେଉଥିଲା ନିର୍ବାଚନର ଜଷ୍ଟ ପୂର୍ବରୁ, ଏବେ ନିର୍ବାଚନର ପରେ ପରେ ଏଇ କଥା ହେଇଛି। ଆଗାମୀ ଅନେକ ବର୍ଷ ଯାଏଁ ନିର୍ବାଚନ ହେବାର ମଧ୍ୟ ନାହିଁ। ଆଉ ସେଇ ଦୃଷ୍ଟିରୁ ମୁଁ କହିବି, ଏଇଟା ଗୋଟେ ଗଣତନ୍ତ୍ରର ବିଜୟ ହେଲା ଆଉ ଆଗାମୀ ଦିନରେ ଏଇଟା ସବୁଠାରୁ ଗୋଟେ ସୌହାର୍ଦ୍ଦ୍ୟ ପରିସ୍ଥିତି ସୃଷ୍ଟି କରିବ, ପ୍ରୋଭାଇଡେଡ଼ ଉଭୟ ପକ୍ଷଙ୍କ ମନରେ ଲାଗିବ ଏଇଟା ନ୍ୟାୟର ବିଜୟ। ଆଉ ଏଇ ବିଜୟ ହିଁ ଆମେ ଆରମ୍ଭରୁ ଆମେ ଆଶା
ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଯେଉଁ କଥା ଆମେ ମଧ୍ୟ ଦୁଇ ଜଣ ପ୍ୟାନେଲିଷ୍ଟ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଏବଂ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ବରିଷ୍ଠ ଆଇନଜୀବୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ ଏବଂ ତାଙ୍କର ମଧ୍ୟ ସେଇ କଥା କହିବା କଥା ଯେ ଆସ୍ଥା ବିଶ୍ୱାସ ଅପେକ୍ଷା ସବୁବେଳେ ତର୍କ ଏବଂ ତଥ୍ୟ ପ୍ରମାଣ ଆଧାରରେ ରାୟ ଦେଇଥାନ୍ତି ସୁପ୍ରିମକୋର୍ଟ। ଆପଣ ମଧ୍ୟ ସେ କଥାକୁ ବିଶ୍ୱାସ କରୁଥିବେ ଏବଂ କେଉଁଠି ନା କେଉଁଠି ଏଏସ୍ଆଇର ଯେଉଁ ଐତିହାସିକ ବା ଜଣେ ଐତିହାସିକ ହିସାବରେ ଏଏସ୍ଆଇର ଯେଉଁ ତଥ୍ୟ ପ୍ରମାଣ, ଇଏ ଗୋଟେ ବଡ଼ ଆଧାର ଥିଲା ନିଶ୍ଚିତ ଭାବରେ।
ନାଇଁ, ସେ ତଥ୍ୟ ପ୍ରମାଣ ତ ଥିଲା। ଆଉ ସୁପ୍ରିମକୋର୍ଟ ଯେତେବେଳେ କହୁଛନ୍ତି, ଏବେ ତାଠାରୁ ଉର୍ଦ୍ଧ୍ୱକୁ ଯାଇକିରି ମୋର ବ୍ୟକ୍ତିଗତ ଭାବରେ ମୁଁ ଇତିହାସର ଛାତ୍ର ହୁଏଁ କି ଆଉ କିଏ ହୁଏଁ, ସୁପ୍ରିମକୋର୍ଟର ଉପରକୁ ଯାଇକିରି ଏଇଟା ତଥ୍ୟ ପ୍ରମାଣ ଆଧାରିତ ନୁହେଁ ବୋଲି କହିବାର କୌଣସି ମୋର ସାହସ ନାହିଁ, ମୋର ସେଭଳିଆ କୌଣସି ଆସ୍ପର୍ଦ୍ଧା ନାହିଁ। ସୁପ୍ରିମକୋର୍ଟ ଯେତେବେଳେ କହିଛନ୍ତି, ସେଟା ସର୍ବମାନ୍ୟ ହେବା କଥା। ଏବେ ଯଦି ତାକୁ ଆମେ ଅମାନ୍ୟ କରିବେ, ତାହେଲେ ଆମେ ଦେଶଦ୍ରୋହୀ ହେବେ, ଆମେ ରାଷ୍ଟ୍ରଦ୍ରୋହୀ ହେବେ। ସୁପ୍ରିମକୋର୍ଟ ଯଦି ଆଉ କିଛି ଯଦି ନିଷ୍ପତ୍ତି ନେଇଥାନ୍ତେ, ଏହାର ବିପରୀତ ନିଷ୍ପତ୍ତି ନେଇଥାନ୍ତେ, ତାକୁ ମଧ୍ୟ ଆମର ମାନି ନେବା ଉଚିତ ଥିଲା ଆଉ ଆବଶ୍ୟକତା ଥିଲା। ଆଗାମୀ ଦିନରେ ଶାନ୍ତି ହିଁ ଆମ ପାଇଁ ସବୁକିଛି, ମାନବିକତା ସବୁକିଛି। ଆଉ ସେ ସମ୍ବିଧାନର ଗୋଟେ ସବୁଠାରୁ ଇନଷ୍ଟିଚ୍ୟୁସନ୍ ହିସାବରେ, ବଡ଼ ଇନଷ୍ଟିଚ୍ୟୁସନ୍ ହିସାବରେ ସେ ଆମର ସୁପ୍ରିମକୋର୍ଟ ସେଟା ଦାୟିତ୍ୱ ନେଇଛନ୍ତି ଯେ କେମିତି ସେ ଇନଷ୍ଟିଚ୍ୟୁସନର ସେଲିବ୍ରେସନ୍ ହେବ, ସମ୍ବିଧାନର ସେଲିବ୍ରେସନ୍ ହେବ ଆଉ ସମସ୍ତେ ତାକୁ ନେଇକରି ଆମର ମନରେ ଗର୍ବ ରଖିବେ। ଅଦରୱାଇଜ୍ ରାଷ୍ଟ୍ର ହିସାବରେ ଭାରତ ଦୁର୍ବଳ ହୋଇପଡ଼ିବ। ଆଗାମୀ ଦିନରେ ତାର ନିଅଁ ଯେମିତି ଧରାଶାୟୀ ହେଇଯିବ।
ଓକେ, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, କୋଉଠି ନା କୋଉଠି ଯଦି କୁହାଯାଏ ଯେ ବିବାଦରତ ଯେଉଁ ପକ୍ଷ ରହିଛନ୍ତି ସେମାନଙ୍କୁ ମସଜିଦ୍ ହେଉ ବା ମନ୍ଦିର ହେଉ ୟାର ନିର୍ମାଣ ଦାୟିତ୍ୱ ଦିଆଯାଇନି, ଟ୍ରଷ୍ଟ ହାତରେ ଭରସା କରାଯାଇଛି। କେନ୍ଦ୍ର ସରକାରଙ୍କୁ ଟ୍ରଷ୍ଟ ଗଠନ କରିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି ବା ଆଦେଶ ଦିଆଯାଇଛି। ୟାକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି? ଅର୍ଥାତ୍ ମନ୍ଦିର ଏବଂ ମସଜିଦର ରୂପରେଖ ଟ୍ରଷ୍ଟ ହିଁ ନିର୍ଣ୍ଣୟ କରିବ ବା ନିର୍ଦ୍ଧାରଣ କରିବ?
ନିଶ୍ଚିତ ଭାବରେ, କାହିଁକି ନା ଯେଉଁମାନେ ପକ୍ଷ ଥିଲେ ଏଇ ମାମଲାରେ, ତାଙ୍କୁ ଯଦି ଦାୟିତ୍ୱ ଦେଇ ଦିଆ ହେଇଥାନ୍ତା, ମନ୍ଦିର ଲ୍ୟାଣ୍ଡର ପୋଜିସନ୍ ଦେଇ ଦିଆ ହେଇଥାନ୍ତା, ହୁଏତ ପୁଣି ପରବର୍ତ୍ତୀ ସମୟରେ ଗୋଟେ ବିବାଦ ବା ଗୋଟେ ଅଶାନ୍ତି ସୃଷ୍ଟି ହେବାର ଆଶଙ୍କାଟି ରହିଥାନ୍ତା। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଗୋଟେ ଟ୍ରଷ୍ଟ ତାର ଦାୟିତ୍ୱ ନେବ ଏବଂ ଜମିର ମାଲିକାନା ମଧ୍ୟ ସେ ଟ୍ରଷ୍ଟ ହାତରେ ରହିବ। ତେଣୁକରି କୌଣସି ପକ୍ଷ ଆଉ କହିପାରିବେନି ଯେ ଇଏ ଆମ ଲ୍ୟାଣ୍ଡ ବୋଲି। ତେଣୁକରି ମୁଁ ଭାବୁଛି ସେଇଟା ଠିକ୍। କିନ୍ତୁ ବର୍ତ୍ତମାନ ବି ଏଇ ରାୟ ଆସିଲା ପରେ ବି ଗୋଟିଏ ବିପଦ ମୋତେ ଏବେ ବି ଲାଗୁଛି ଯେ ହୁଏତ ସେଇଟା ପରବର୍ତ୍ତୀ ସମୟରେ ସମସ୍ୟା ସୃଷ୍ଟି କରିପାରେ, ଯେ ଆଗରୁ ଯେଉଁମାନେ ସବୁ ହିନ୍ଦୁ ପକ୍ଷକୁ ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ, ସେ କେବଳ ରାମ ଜନ୍ମଭୂମି ସିନା ଗୋଟିଏ ପ୍ରସଙ୍ଗ, କିନ୍ତୁ ତାପରେ କାଶୀ, ମଥୁରା ଏବଂ ଅନ୍ୟ ବହୁତ ଜାଗାରେ ସେମାନେ ସମାନ ଦାବି କରିଛନ୍ତି ଯେ ସେଠି ମଧ୍ୟ ମନ୍ଦିରକୁ ଭାଙ୍ଗିକିରି ତାପରେ ପରବର୍ତ୍ତୀ ସମୟରେ ସେଠି ମସଜିଦ୍ ତିଆରି ହେଇଥିଲା। ବର୍ତ୍ତମାନ ଯଦି ହିନ୍ଦୁ ପକ୍ଷ ଆଶା କରୁଛନ୍ତି ଯେ ସୁପ୍ରିମକୋର୍ଟଙ୍କର ଏଇ ରାୟକୁ ମୁସଲିମ ପକ୍ଷ ଉଦାରତାର ସହିତ ଗ୍ରହଣ କରିନେବେ ଏବଂ ଅନ୍ୟ ଗୋଟେ କୌଣସି ଜାଗାରେ ତାଙ୍କର ମସଜିଦ୍ ତିଆରିର ଯେଉଁ ପ୍ରସ୍ତାବ ତାକୁ ଗ୍ରହଣ କରିନେବେ, ତାହେଲେ ହିନ୍ଦୁ ପକ୍ଷ ମଧ୍ୟ ତାକୁ ଉଦାରତାର ସହିତ କହିଦେବା କଥା ସ୍ପଷ୍ଟ ଭାବରେ ଯେ ୟା ପରେ ଅନ୍ୟ କୌଣସି ଯେଉଁ ବିବାଦୀୟ ତାଙ୍କର ଯେଉଁ ସେମାନେ ଯେଉଁ କ୍ଲେମ୍ କରୁଛନ୍ତି ଯେ ଅନ୍ୟ ଏଇଭଳି ଅନ୍ୟ ବହୁ ଜାଗାରେ ହେଇଛି ବୋଲି, ସେ ପ୍ରସଙ୍ଗରେ ଆମେ ଆଉ ଆଗକୁ ବଢ଼ିବା ନାହିଁ। ସେଇଟା ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ମୁଁ ଭାବୁଛି ସେଇଟା ଗୋଟେ ବହୁତ ଭଲ ଜିନିଷ ହେବ। ଏବଂ ଯଦି ସେୟା ନ ହୁଏ, ସେ ଆଶଙ୍କାଟି ସବୁବେଳେ ରହିବ ଯେ ଭବିଷ୍ୟତରେ ହୁଏତ ଏଇଭଳି ଗୋଟେ ଅଯୋଧ୍ୟା ଭଳି ଆଉ ଗୋଟିଏ ପ୍ରସଙ୍ଗ ମୁଣ୍ଡ ଟେକିପାରେ।
ନୂଆ ବିବାଦ ମୁଣ୍ଡ ଟେକିବ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ମଧ୍ୟ ଏଇ ଆପ୍ରିହେନ୍ସନ୍ ଆପଣ ବି
ନାଇଁ, ସେଇଟା ଏଇଟା ଆପ୍ରିହେନ୍ସନଟା ହେବାଟା ସ୍ୱାଭାବିକ। କିନ୍ତୁ ଆମର ଯେତେବେଳେ 89 ବେଳକୁ ବେଶୀ ଆକ୍ୟୁଟ୍ ଫର୍ମ ଧରିଲା ଏଇ ରାମ ଜନ୍ମଭୂମି ଇସ୍ୟୁ, ସେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଅନୁଭବ କଲେ ଯେ ଏଥିପାଇଁ ଗୋଟେ ବ୍ୟବସ୍ଥା ହେବା ଦରକାର। ତେଣୁ 91ରେ ପ୍ଲେସେସ୍ ଅଫ୍ ୱର୍ସିପ୍ ଆକ୍ଟ ହେଲା। ସେ ଆକ୍ଟରେ ପ୍ରୋଭିଜନ୍ ରହିଲା ଯେ ଏଇ ଆକ୍ଟର ପରଭ୍ୟୁ ଭିତରେ ରାମ ଜନ୍ମଭୂମି ଡିବେଟ୍ ଇସ୍ୟୁଟା ଆସିବ ନାହିଁ, କାରଣ ସେଠୁ ଅଲରେଡ଼ି ଏଇଟା ଗୋଟେ ଇସ୍ୟୁ ହେଇଯାଇଛି। ତାକୁ ଛାଡ଼ି ଦେଇକିରି ସେ କହିଲେ ଆଉ ଯେତେ ପ୍ଲେସେସ୍ ଅଫ୍ ୱର୍ସିପ୍ ଅଛି ସବୁକୁ ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ଟ କରିବ ଏବଂ ଯଦି କୌଣସି ଲୋକ ତାକୁ ଭାଙ୍ଗିବାକୁ ଚାହିଁବ ବା ପଶିବାକୁ ଚାହିଁବ ବା ତା କ୍ୟାରେକ୍ଟର ବଦଳେଇବାକୁ ଚାହିଁବ, ତାହେଲେ ତାକୁ 3 ବର୍ଷ ସଜା ବି ହେବ, ପେନାଲ ପ୍ରୋଭିଜନ ବି ହେଲା। ତେଣୁ ଅଲରେଡ଼ି ଏଇ ଜିନିଷଟା ଯେ ଏଇ ଅଯୋଧ୍ୟା ଇସ୍ୟୁ ଯୋଗୁଁ ଗଭର୍ଣ୍ଣମେଣ୍ଟ ଲର୍ଣ୍ଟ ଲେସନ୍ ଏବଂ ଆକର୍ଡ଼ିଂଲି ଆମର ପାର୍ଲାମେଣ୍ଟରେ ଗୋଟେ ଆକ୍ଟ ମଧ୍ୟ ତା ଉପରେ ହେଇସାରିଛି। ତେଣୁ ଯେଉଁଥିପାଇଁ ଆପଣ ଦେଖୁଥିବେ ଏମାନେ ଗୋଟେ ସ୍ଲୋଗାନ ଦେଉଥିଲେ, "ଅଯୋଧ୍ୟା ତ ଝାଙ୍କି ହେ, କାଶୀ ବୃନ୍ଦାବନ ମଥୁରା ବାକି ହେ।" ସେ ସ୍ଲୋଗାନଟା ତାଙ୍କ ସ୍ଲୋ ହେଇଯାଇଛି। ଏଇଥିପାଇଁ ସ୍ଲୋ ହେଇଯାଇଛି ଯେ ସେମାନେ ବର୍ତ୍ତମାନ ଯଦି କୌଣସି ପ୍ରକାର ଆକ୍ସନ୍ ନେବେ, ତାହେଲେ ପ୍ଲେସେସ୍ ଅଫ୍ ୱର୍ସିପ୍ ଆକ୍ଟ ଅନୁଯାୟୀ they will be punished. ତେଣୁ ସେଇଟା ଅଲରେଡ଼ି ନିଆ ହେଇଯାଇଛି। ଆଉ ବାକି ଆପଣ ଏଇ ଜଜମେଣ୍ଟ ଗୋଟେ ବଡ଼ ଜିନିଷ ଦେଖିବାର ଅଛି। ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟଟା ଦେଇଛନ୍ତି, ତାକୁ ଗୋଟେ ଆମେ ବ୍ରଡ଼ର ଇଏ ଦେଖିବା। ଏଥିରେ ଯେଉଁଟା ଗୋଟେ କୋଶ୍ଚିନ୍ ଆସୁଥିଲା ଯେ କିଏ ତାଙ୍କ ପକ୍ଷମାନଙ୍କୁ କାହିଁ ଦିଆଗଲାନି, ଇଏ କଲାନି, ଏଇସବୁ କେତେ ଗୋଟେ ଜିନିଷ ଆସୁଛି। ଆମର ମାନ୍ୟବର ସୁପ୍ରିମକୋର୍ଟ କ୍ୟାଟେଗୋରିକାଲି ଦେଲେ ଯେ ରାମଲାଲା ବା ଶ୍ରୀରାମ ଜଣେ juristic person, he is to be represented by somebody. ଯେମିତି ଆମର ଆପଣ ଦେଖୁଥିବେ ରେକର୍ଡ ଅଫ୍ ରାଇଟ୍ରେ ନୀଳକଣ୍ଠେଶ୍ୱର ଦେବ ମାର୍ଫତ ସମସ୍ତ ମହାଜନାନୀ କୋର୍ଟ ବୀର ନରସିଂହପୁର, ଏମିତି ସବୁ ଲେଖା ହେଉଛି। Deity is a juristic person. ତେଣୁ ରାମଲାଲା ଯିଏ, ସିଏ ବର୍ତ୍ତମାନ ଜଣେ ଜୁରିଷ୍ଟିକ୍ ପର୍ସନ୍, ତାଙ୍କୁ କିଏ ରିପ୍ରେଜେଣ୍ଟ କରିବ? ଏ ଯେଉଁ ନିର୍ମୋହୀ ଆଖଡ଼ା ହେଲା ବା ଆପଣଙ୍କର ରାମ ଜନ୍ମଭୂମି ନ୍ୟାସ ହେଲା ବା ଆଉ କିଏ ହେଲା, ଏମାନେ କେହି କେଉଁଠି କ୍ଲେମ୍ କରିନାହାନ୍ତି ଯେ ଶ୍ରୀରାମଚନ୍ଦ୍ରକୁ ବା ରାମଲାଲାଙ୍କୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, they are the hereditary trustee ବା ଆଜ୍ ଏ ସେମାନେ କରୁଥିଲେ ଯେ ଇନ୍ ଜେନେରାଲ ସେମାନେ ହିନ୍ଦୁଙ୍କ ତରଫରୁ କରୁଥିଲେ, ମାନେ those who professes Hinduism, ସେଇ ହିସାବରେ କରୁଥିଲେ। ସେମାନେ କେଉଁ ଜାଗାରେ କ୍ଲେମ୍ କରୁନାହାନ୍ତି ଯେ ସେମାନେ ଦେ ରିପ୍ରେଜେଣ୍ଟ ରାମଲାଲା ଏବଂ ତାଙ୍କର ବି ସେ ପ୍ରକାର ଅଥରିଟି ନାହିଁ କିଛି ରିପ୍ରେଜେଣ୍ଟ କରିବା ପାଇଁକା। ସେ ଜାଗାରେ ମାନ୍ୟବର ସୁପ୍ରିମକୋର୍ଟ ଭାରି କେୟାରଫୁଲ୍ ତାକୁ ଏକ୍ଜାମିନ୍ କରିଛନ୍ତି ଏବଂ ଭବିଷ୍ୟତରେ ଏଇ ଯେଉଁ ଲୋକମାନେ, ଯେମିତି ଇନ୍ଦ୍ରଦ୍ୟୁମ୍ନ କହିଲେ ଯେ ମୁଁ ମଲା ପରେ ମୋ କୂଳ ବୁଡ଼ିଯାଉ, ଜଗନ୍ନାଥଙ୍କର ମାଲିକାନା କେହି କ୍ଲେମ୍ କରୁ, ସୁପ୍ରିମକୋର୍ଟ ସେମିତି କାଟିଦେଲେ ଯେ ତମେ ମାନେ ସରିଗଲା, ତମ ରୋଲ୍ ସରିଗଲା। ବର୍ତ୍ତମାନ ରାମଲାଲା ନିଜେ ଜଣେ juristic person, he can take care of his own problems. ତେଣୁ ସେଥିପାଇଁ ଗୋଟେ ଟ୍ରଷ୍ଟ ହେବ, ସେଥିରେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଟ୍ରଷ୍ଟଟା କିଏ ତିଆରିବେ? ଆମର ଗଭର୍ଣ୍ଣମେଣ୍ଟ ତିଆରିବ। They are people's. ସମଗ୍ର ଭାରତ ବର୍ଷର ଇରେସ୍ପେକ୍ଟିଭ ଅଫ୍ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ପ୍ରତ୍ୟେକ ସିଟିଜେନଙ୍କ ରିପ୍ରେଜେଣ୍ଟେଟିଭ ମାନେ they will form a trust. ସିଏ ମ୍ୟାନେଜ କରିବ, ତମେ ତାକୁ ହସ୍ତମୁଦି ମାହାଲ କରିପାରିବନି। ଏବଂ ତାଙ୍କର ମଧ୍ୟ
ଟ୍ରଷ୍ଟ ଯାହା ବା ରୂପରେଖ ଟ୍ରଷ୍ଟ ହିଁ ନିର୍ଦ୍ଧାରଣ କରିବ।
ନିର୍ଦ୍ଧାରଣ କରିବ ଏବଂ ତା ଦେହରେ ସେମାନଙ୍କର ଯାହା ପ୍ଲିଡିଂ ଅଛି, ଏଭିଡେନ୍ସ ଅଛି, ସେଥିରୁ ମଧ୍ୟ ପ୍ରମାଣ ହଉନି ଯେ ସେମାନେ ହେଉଛନ୍ତି ତା ହେରିଟେଜ ଟ୍ରଷ୍ଟି ଅଫ୍ ରାମଲାଲା। ସେଟା ନୁହେଁ, ସେ କହୁଛନ୍ତି ଜାଗାଟା ଆମର।
ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଏଇଥିପାଇଁ ଦୁଇ ପ୍ୟାନେଲିଷ୍ଟ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଏବଂ ଶ୍ରୀଯୁକ୍ତ ଅଶୋକ ମହାପାତ୍ର ମଧ୍ୟ ଏହାକୁ ଭାରତୀୟ ଲୋକତନ୍ତ୍ର ପାଇଁ ଏ ନିଶ୍ଚିତ ଭାବରେ ଏକ ଐତିହାସିକ ରାୟ ବା ଐତିହାସିକ ଦିନ ବୋଲି କହୁଛନ୍ତି, କାରଣ ୟାଠାରୁ ବୋଧହୁଏ ଆଉ ଭଲ ରାୟ ସୁପ୍ରିମକୋର୍ଟ ଦେଇପାରିନଥାନ୍ତେ ଯେଉଁଭଳି ଭାବରେ ରାୟ ଆସିଛି।
ନାଇଁ, ଆମେ ସେଟା ହିଁ ଭାବିବା, ତାଙ୍କର ଅନ୍ତିମ ନିର୍ଣ୍ଣୟତାକୁ ମାନିବାକୁ ପଡ଼ିବ। ମୁଁ କିନ୍ତୁ ଆଉ ଗୋଟେ କଥା କହିବି, ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ 1992ରେ ଯେଉଁ ବାବରି ମସଜିଦର ଯେଉଁ ଧ୍ୱଂସ କରାଗଲା, ସେଟା ଅନ୍ୟାୟପୂର୍ଣ୍ଣ କାମ ଥିଲା ଆଉ ତାର ଯେଉଁ ଟ୍ରାଏଲ୍ ଚାଲିଛି, ସେ ଟ୍ରାଏଲ୍ ଆଗକୁ ଚାଲିବା କଥା। ଏବେ ଯେଉଁମାନେ ଉଦାରତାର କଥା କହୁଛନ୍ତି ଯେ ଗୋଟେ ବହୁତ ବଡ଼ ବଢ଼ିଆ ଜିନିଷ ହେଲା ଆଉ ସମସ୍ତେ ମାନି ନେବା ଉଚିତ, ସୁପ୍ରିମକୋର୍ଟର ସେଇ ଯେଉଁ କଥା ଯେଟା ଅନ୍ୟାୟପୂର୍ଣ୍ଣ ଥିଲା, ତାକୁ ଏବେ ସମସ୍ତେ ପୁଣି ଗୋଟେ ଉଦାର ହୃଦୟରେ କହିବା କଥା ଯେ ପବ୍ଲିକଲି ଯେ ସେଟା ଗୋଟେ ଅନ୍ୟାୟପୂର୍ଣ୍ଣ ଥିଲା ଆଉ ତାକୁ ସେଲିବ୍ରେଟ୍ କରିବାର କୌଣସି ଆବଶ୍ୟକତା ନାହିଁ ସେ ବାବରି ମସଜିଦ ଡିମୋଲିସନର। ଏଇଟା ଆମ ତରଫରୁ, ସମସ୍ତଙ୍କ ତରଫରୁ ଯଦି ନ ହୁଏ, ତାହେଲେ ପୁଣି ସେ ପ୍ରତିହିଂସା ପରାୟଣତା ମନରେ କାହିଁ କେଉଁଠି ରହିଗଲା ବୋଲି ମନେ ହେବ। ଆଉ ଯେଉଁଟା କହୁଥିଲେ ଯେ କାଶୀ ଆଉ ଯେଉଁଟା ଯେଉଁ ବନାରସ, ତ ତା କଥା ସେ ବି ଏବେ ସେଟା ବି ମଧ୍ୟ ସ୍ପଷ୍ଟ ହେବା କଥା ଆଉ ଖୋଲାଖୋଲି ସ୍ପଷ୍ଟ ହେବା କଥା ଯେ ଆମେ ଆଗାମୀ ଦିନରେ ଯେଉଁମାନେ ଗୋଟେ ପକ୍ଷ ବୋଲିକି ନିଜକୁ କହନ୍ତି ଆଉ ଅଯୋଧ୍ୟା ମନ୍ଦିର ପାଇଁ ଲଢ଼େଇ କରୁଥିଲେ, ସେଟା ଏବେ ସୁପ୍ରିମକୋର୍ଟର ନିଷ୍ପତ୍ତି ପରେ ସେମାନେ ପୁରା ଖୋଲାଖୋଲି ଆସିକରି କହିବା କଥା ଯେ ଆମର ସେ ନେଇ ଆମର ଆଉ କିଛି ଦାବି କରିବାର ନାହିଁ ଆଉ ଏଇଟା ଯେଉଁ ଅଯୋଧ୍ୟା ମନ୍ଦିର ହେଲା, ଏଇଟା ଯଥେଷ୍ଟ। ଏଇ ଯେଉଁ କମ୍ୟୁନାଲ ପୋଲାରାଇଜେସନ୍ ଆଗାମୀ ଦିନରେ ଇଲେକ୍ସନ୍ ପୂର୍ବରୁ ଯେଉଁ ହୁଏ ବାରମ୍ବାର ଯେ ଅଯୋଧ୍ୟା ମନ୍ଦିର ନାଁରେ କିଏ ଭୋଟ ନିଏ, ଅଯୋଧ୍ୟା ମନ୍ଦିରର ଡର ଦେଖେଇକିରି ଆଉ କିଏ ଭୋଟ ନେଇପାରେ ନା, ଏସବୁ ଯେଉଁ କଥା ହୁଏ, ସେଟା ଆଗାମୀ ଦିନରେ
ଏକଥାକୁ ତମେ ସ୍ୱୀକାର ବି କରିବାକୁ ପଡ଼ିବ ନା ଯେ ରାମଙ୍କ ନାଁକୁ ନେଇକି କମ ସେ କମ ଯେଉଁ ରାଜନୀତି ଚାଲୁଥିଲା, ତାର ତ ଅନ୍ତ ଘଟିଲା ନା ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ? ଆଗାମୀ ଦିନରେ ଆଉ ଏକ ପ୍ରସଙ୍ଗ ରାଜନୈତିକ ଦଳମାନଙ୍କୁ ଖୋଜି ବାହାର କରିବାକୁ ପଡ଼ିବ।
ନାଇଁ, ସେଇ ନାଇଁ, ଖାଲି ରାମ ନୁହନ୍ତି, ଆପଣ ଅଯୋଧ୍ୟା ଯେଉଁ ଶବ୍ଦ, ଯେଉଁଠି ଯୁଦ୍ଧ ହୁଏ ନାହିଁ ସେଇଟା ଅଯୋଧ୍ୟା, ମାନେ ଗୋଟେ ଶାନ୍ତିର ଦେଶ, ଶାନ୍ତିର ଜାଗା। ଆଉ ସେଇ ହିସାବରେ ରାମ ମଧ୍ୟ ଗୋଟେ ତ୍ୟାଗର ପ୍ରତୀକ, ଯିଏ ଯେ ବାପାଙ୍କର କଥା ମାନିବା ପାଇଁ ସେ ତାଙ୍କର ରାଜପଦ ତ୍ୟାଗ କରିଥିଲେ, ବନବାସ ଯାଇଥିଲେ। ଏସବୁ କଥା ଯେତେବେଳେ ଆମେ ରାମଙ୍କର ଯେଉଁ ପଥ ଅନୁକରଣ କରିବା ପାଇଁ ଆମେ କଥା କହୁଛନ୍ତି, ସେତେବେଳେ ଆମେ ସେଇ ଉଦାରତା ରଖିବା କଥା।
ଶ୍ରୀଯୁକ୍ତ ସନ୍ଦୀପ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ମଧ୍ୟ କହୁଛନ୍ତି ଆମକୁ ଟିକେ ଆଉ ଟିକେ ବ୍ରଡନେସ୍ ଦେଖେଇବାକୁ ପଡ଼ିବ, ବ୍ରଡ ମାଇଣ୍ଡରେ ଚିନ୍ତା କରିବାକୁ ପଡ଼ିବ।
ଆଉ ସେ ତ୍ୟାଗର
ଯେଉଁ କଥା ବାର ବାର ଆପଣ ଉଦାରତା କଥା କହୁଛନ୍ତି, କିନ୍ତୁ ଉଦାରତା ବି ଏତେ ସହଜ ନୁହେଁ ଏଭଳି ପ୍ରସଙ୍ଗକୁ ନେଇକି।
ନାଇଁ, ଦେଖନ୍ତୁ, ଆପଣ ଯଦି ମନେ ପକାଇବେ, 1989-90 ସମୟରେ ଯେଉଁ ପ୍ରକାରର ସାମ୍ପ୍ରଦାୟିକ ଉତ୍ତେଜନା, ଯେଉଁ ପ୍ରକାରର ଗୋଟେ ଉଷ୍ମତା ଥିଲା ଏବଂ ସେତେବେଳେ ଯେଉଁମାନେ ଭିଏଚପି ଏବଂ ଅନ୍ୟ ଦଳ ଯେଉଁମାନେ ରାମ ଜନ୍ମଭୂମି ପାଇଁ ଫାଇଟ୍ କରୁଥିଲେ, ସେମାନେ କହୁଥିଲେ ଆମେ କୌଣସି କୋର୍ଟକୁ ମାନିବୁ ନାହିଁ, faith is greater than court. ସେଇଠୁ ନେଇକରି ଆଜି ପର୍ଯ୍ୟନ୍ତ ବହୁତ ପରିବର୍ତ୍ତନ ହେଇଛି। ସମସ୍ତେ ବର୍ତ୍ତମାନ ଆଇନର ଶାସନକୁ ସ୍ୱୀକାର କରିଛନ୍ତି। ସେଇଟା ଗୋଟେ କମ୍ ବଡ଼ ସଫଳତା ବୋଲି ମୁଁ ଭାବୁନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଲାଷ୍ଟ କମେଣ୍ଟ ଆପଣଙ୍କ।
ନାଇଁ, ବର୍ତ୍ତମାନ ଏଇ ଯେଉଁ କହିଲେ ସେମାନେ ସେଇ ଭୁଲଟା ମାଗିବା କଥା, ମୁଁ ଖାଲି ଟିକେ କ୍ଲାରିଫାଇ କରିବାକୁ ଚାହୁଁଛି। ଇଏ ସିନା ଅଯୋଧ୍ୟାର ଜମି ବିବାଦ ସରିଗଲା, କିନ୍ତୁ ବାବରି ମସଜିଦ ଯେଉଁ ଭଙ୍ଗା ହେଇଥିଲା, ଏବେ ମଧ୍ୟ ଆପଣଙ୍କର କଲ୍ୟାଣ ସିଂ ହୁଅନ୍ତୁ, ଲାଲକୃଷ୍ଣ ଆଡ଼ଭାନୀ ହୁଅନ୍ତୁ, ଉମା ଭାରତୀ ହୁଅନ୍ତୁ, ଏମାନଙ୍କ ନାଁରେ କ୍ରିମିନାଲ କେସ୍ ପେଣ୍ଡିଂ ଅଛି।
ମୁରଲୀ ମନୋହର ଯୋଶୀ ବି
ଯଦି ସେ କେସ୍ରେ ସେମାନେ ଭାଙ୍ଗିଛନ୍ତି ବୋଲି ଧରାଯାଏ, କାରଣ ଭାଙ୍ଗିବାଟା ଇଲିଗାଲ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଦେଲେ, ଯଦି ଯେଉଁମାନଙ୍କ ସେମାନେ ଯଦି ଅଲ୍ଟିମେଟଲି କ୍ରିମିନାଲ ଟ୍ରାଏଲ ସେଇମାନେ ଇନଭଲ୍ଭ ଥିଲେ ବୋଲି ଆସିବ, they will be convicted.
ଯେଉଁମାନଙ୍କର ଭୂମିକା ଅଛି ବୋଲି କହୁଛନ୍ତି।
ତେଣୁ ବର୍ତ୍ତମାନ ଷ୍ଟେଜରେ ସେମାନଙ୍କର ଇଚ୍ଛା ଥିଲେ ମଧ୍ୟ ସେ ଆସି ଓପନଲି କେବେ ହେଲେ ଭୁଲ ମାଗି ପାରିବେନି, କାରଣ ମାଗିଲା ମାନେ that will be an evidence against them.
ଏବଂ ତା ଦ୍ୱାରା ନ୍ୟାୟ ବ୍ୟବସ୍ଥା ଉପରେ ମୁସଲିମ ମାନଙ୍କର ବିଶ୍ୱାସ ବି ଆହୁରି ବଢିବ ଯଦି ପ୍ରକୃତରେ ସେମାନଙ୍କୁ ଦଣ୍ଡ ଦିଆଯାଏ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଭଳି ଏକ ରାୟକୁ ଏଇଥିପାଇଁ ଐତିହାସିକ ବୋଲି କୁହାଯାଉଛି, କାରଣ ଉଭୟ ପକ୍ଷ ଏଥିରେ ସନ୍ତୋଷ ଜାହିର କରୁଛନ୍ତି ଏବଂ ଯଦିଓ ମୁସଲିମ ପକ୍ଷ ଟିକେ ଅସନ୍ତୋଷ ଜାହିର କରୁଛନ୍ତି, କିନ୍ତୁ ରିଭ୍ୟୁ ପିଟିସନ ଦାଖଲ କରିବେ କି ନାହିଁ ତା ପରବର୍ତ୍ତୀ ସମୟରେ ପୂର୍ଣ୍ଣ ରିପୋର୍ଟ ପଢ଼ିଲା ପରେ ହିଁ ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ସାରା ଦେଶ ଏହାକୁ ସ୍ୱାଗତ କରିଛି ଏବଂ ନୂଆ ସକାଳ ନିଶ୍ଚିତ ଭାବରେ ଦେଶ ଦେଖିବ, ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବାର୍ତ୍ତାରେ ଆଜି କହିଛନ୍ତି। ସମୟ ସରିଆସିଛି। ଆଲୋଚନାରେ ସାମିଲ ହୋଇ ଶ୍ରୀଯୁକ୍ତ ସନ୍ଦୀପ ସାହୁ।
ଅଶୋକ ମହାପାତ୍ର ଏବଂ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କ ମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।